Hello friends, welcome back to my channel. ତ ଆଜି ଆମେ ବାହାରିଛୁ। ଆଜି ଆକ୍ଚୁଆଲି ଗୋଟେ କୁନି ବେବିଟେ ହେଇଛି ଆମ ସାଙ୍ଗର। ତ ତାର ଆଜି 21st day naming ceremony ଆଜି ହେଉଛି। ତ ଆମେ ଏବେ ରାସ୍ତାରେ ଅଛୁ। ତ ତାଙ୍କ ଘର କାକଟପୁର। ତ ରାସ୍ତାରେ ଏବେ ନିମାପଡ଼ା ଦେଇକି ଆମକୁ ଯିବାକୁ ପଡ଼ିବ। ତ ତେଣୁକରି ଆମେ ସେଠି ଟିକେ ନିମାପଡ଼ାରେ ଖାଇଦେବା। ତ ଆମେ ଏବେ ନିମାପଡ଼ାରେ ଅଛୁ। ନିମାପଡ଼ାର ଜାଣିଥିବେ ଛେନାଝିଲି ଫେମସ୍। ତ ଭାବିଲି ନିମାପଡ଼ାରେ ଟିକେ ଛେନାଝିଲି ଟ୍ରାଏ କରିଦେବା। ମୋତେ ବହୁତ ବଢ଼ିଆ ଲାଗେ ଛେନାଝିଲି। ଗରମ ଗରମ ଛେନାଝିଲି ଯାଉଛି ଟ୍ରାଏ କରିବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋତେ ବି ମୋଟିଭେଟ୍ ଲାଗିବ କି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଭିଡ଼ିଓ ସବୁ ଦେଖୁଥାନ୍ତୁ, ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସବୁ ଭିଡ଼ିଓ। ଦେଖନ୍ତୁ, ମୁଁ ଯାଉଛି ଏବେ ଛେନାଝିଲି ନାଇଁ। ଆମେ ଭିତରକୁ ଏବେ ଯିବା ଆଉ ଖାଇବା ଛେନାଝିଲି ଗରମ ଗରମ। ଦେଖନ୍ତୁ, ପୁରା ଗରମା ଗରମ ଛେନାଝିଲି। ମୋତେ ଦେଖିକି ତ ଖାଇବା ପାଇଁ ବହୁତ ଇଚ୍ଛା ହେଲାନି ଆଉ ମୁଁ କଣ୍ଟ୍ରୋଲ କରିପାରୁନି, ମୁଁ ଚାଲିଲି। ଆସିଯାଇଛି ଗରମା ଗରମ ଛେନାଝିଲି ଟ୍ରାଏ କରିବା ପାଇଁ। ଟିକେ ଟିକେ ଖାଇଦିଅ ଟିକେ। ଦେଖନ୍ତୁ କେତେ ସଫ୍ଟ ପୁରା। ଟିକେ ଖାଇବ, ନିଅ ନିଅ। ଦେଖ, ଫିଡ଼ବ୍ୟାକ୍ ଦିଅ, feedback. Super tasty, yummy yummy.
ଏଇଠୁ ନିଏ ଗଲାବେଳେ। ଆଜି ନେଇକି ଯିବା। ଏବେ ନବାକୁ ପଡ଼ିବ, ଆଉ ଆସିଲା ବେଳକୁ ବନ୍ଦ ହେଇଯିବ।
ପ୍ୟାକ୍ କରିଦେବ। ଖାଇବ, ପୁରା ଦେହ ମନ ଶାନ୍ତି ହେଇଯାଏ, ଆତ୍ମା ଶାନ୍ତି। ମୋତେ ମିଠା ଭିତରେ ଏଇଟା ଭଲ ଲାଗେ ଆଉ ପାହାଳ ବାଦାମ।
ପର୍ସ କଣ? ଆଳୁଚପ ଖାଇବ?
ଆଳୁଚପ।
ଖାଅ।
ହଁ। ମୋର ଲିମିଟେସନ୍ ଦୁଇଟା ଦୁଇଟା ଖାଇଥିଲେ।
ତାଙ୍କ ଘରୁ ମିଠା ନେବା।
ଆମେ ନିମାପଡ଼ା, ତାଙ୍କ ଘର କାକଟପୁର। ଆହୁରି ଆମକୁ ଲାଗିବ 45 ମିନିଟ୍ସ।
30 କିଲୋମିଟର।
ହଁ, 30 କିଲୋମିଟର।
27 କିଲୋମିଟର।
ତ ଏବେ ହେଇଗଲାଣି ଆକ୍ଚୁଆଲି 7:40, 8ଟା ବାଜିଗଲାଣି। ତ ଟିକେ ଟିଫିନ୍ କରିଦେଇକି ଯିବୁ।
ସବୁଠାରୁ ଲେଟ୍ ହେବ।
ଏଇଠି ବଢ଼ିଆ ଭେଜ୍ ଚାଉମିନ୍ ମିଳେ। ଟିକେ ଭେଜ୍ ଚାଉମିନ୍ ଟ୍ରାଏ କରିଦେବା, ଦେଖିବା କେମିତି ଲାଗୁଛି। ଘରେ ପହଞ୍ଚିଲା ବେଳକୁ I think 9ଟା ହେଇଯିବ। ବଢ଼ିଆ ଚାଉମିନ୍ ମିଳେ, ଭେଜ୍ ଚାଉମିନ୍, ସେ ପୁରା ପିଓର ମାନେ ପନିରଟା। ଗୁଡ୍ ଗୁଡ୍ ୟା ଭେରି ଗୁଡ୍। କ'ଣ କହିଲା?
କହିଲି ଖାଅ ଯିବ। ହଁ, ଭଲ ଲାଗୁଛି।
ଆମେ ଘରକୁ ନେଇକି ଯାଉଛୁ। ଖାଇଲୁ, ମୋତେ ବହୁତ ବଢ଼ିଆ ଲାଗେ।
ତ ଆମେ ଏବେ ପହଞ୍ଚିଲୁ କାକଟପୁରରେ। କାକଟପୁରରେ ଯେହେତୁ ଆସିଲୁ, ଫାଷ୍ଟ ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆମେ ଯିବା। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ମନ୍ଦିର ପରିସର। ମନ୍ଦିର ବନ୍ଦ ହେଇଯିବ, 9ଟା ବାଜିଲାଣି, 8:30 ଅଲରେଡ଼ି ହେଇସାରିଲାଣି। ତ ଭିତରେ ମୋବାଇଲ ଏଲାଉ ନଥିବ। ଏଇଠି ମୁଁ ପଳେଇବା।
ଏଇ ଡ୍ରେସଟା ମୋତେ କିନ୍ତୁ ତମକୁ ଜମା ମୋତେ ଭଲ ଲାଗୁନି।
ମନ୍ଦିରରେ ମାଙ୍କ ଦର୍ଶନ ବି ହେଇଗଲା।
ଏଇ ଡ୍ରେସ୍।
ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ କରିବା ଏଲାଉ ନାହିଁ, ତ ସେଥିପାଇଁ ବାହାରୁ ଆପଣମାନେ ଦେଖିଦିଅନ୍ତୁ। ଏଇପଟେ ଆମେ ଯିବୁ ଏବେ ତାଙ୍କ ଘରକୁ। ଏଇଠି ଗୋଟେ ପିଲା ତାର ମନରେ, ମୁଣ୍ଡରେ, ପାଟିରେ ହାତ ଦେଇ।
ଆମର ଯେମିତି ଗୋଟେ ପ୍ରସିଦ୍ଧ।
ହଁ, ଆମର ଘଟଗାଁ ଯେମିତି, ତମର ତାଙ୍କର ଏଠି ମଙ୍ଗଳା।
ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ। ସେଠି ଶାରଳା।
ଜଗତସିଂହପୁର ଶାରଳା।
ଶାରଳା ଏଠି।
ମଙ୍ଗଳା।
କାକଟପୁର ମଙ୍ଗଳା।
ଆଉ ହିଙ୍ଗୁଳା, ମା ହିଙ୍ଗୁଳା କୋଉଠି?
ହିଙ୍ଗୁଳା ଯାଇକି ବ୍ରହ୍ମପୁର ଆଡ଼େ।
ଆଚ୍ଛା, ଆଉ ତୁମର ବଳଦେବଜୀଉ, ରଘୁନାଥ ଜୀଉ।
ମା ଆମର ରଘୁନାଥ।
ନିଅ ଆମ
ଆଉ ଏଠି ଯୋଉ
ଆଇସ୍କ୍ରିମ୍ ଆଣିଦେଲେ ଖାଅ, ଚାଲ। ଏଇଠି ଗୋଟେ ବଢ଼ିଆ ମନ୍ଦିର ତ ଅଛି ତାଙ୍କ ଗାଁରେ। ଆମେ ପହଞ୍ଚିଗଲୁ ଏବେ ତାଙ୍କ ଗାଁରେ, ଚିନୁଙ୍କ ଗାଁରେ, ଚିନୁଙ୍କ ଶାଶୁ ଘରେ।
ତମ ଜିନିଷ ସବୁ ଅଲଗା ଅଲଗା ରଖିଛ ନା କାଢ଼ିବା ଆହୁରି ଆଗକୁ ଯିବ ନା।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society.